ସାଲେପୁର ବ୍ଲକ ମହଣ ପଞ୍ଚାୟତ କଟରପାର ଜଗନ୍ନାଥ ଜୀଉଙ୍କ ବାହୁଡ଼ାଯାତ୍ରା ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ଏହି କଟରପା ରଥଯାତ୍ରା ସ୍ୱର୍ଗତ ସୀତାରାମ ଦାସ, ରାମଦାସଙ୍କ ଅମଳରୁ ହୋଇ ଆସୁଅଛି। ପୁରୀ ରଥଯାତ୍ରାକୁ ସମ୍ମାନ ଜଣାଇ ପୁରୀ ନୀତିକାନ୍ତି ଅନୁସାରେ ପରଦିନ ଏହି ସ୍ଥାନରେ ସବୁ ବିଧି ଅନୁଷ୍ଠିତ ହୋଇଥାଏ। ଶ୍ରୀଜୀଉମାନଙ୍କୁ ଗୁଣ୍ଡିଚା ଘରେ ବାହୁଡ଼ା ଦିନ ପହଣ୍ଡି କରି ରଥାରୂଢ଼ କରାଯାଇ ବାହୁଡ଼ା ପରଦିନ ଶତାଧିକ ଭକ୍ତଙ୍କ ଦ୍ୱାରା ଟଣାଯାଇ କଟରପା ଜଗନ୍ନାଥ ମନ୍ଦିର ପହଞ୍ଚିବା ପରେ ହିନ୍ଦୁ ପରମ୍ପରା ଅନୁଯାୟୀ ସ୍ୱାମୀଙ୍କୁ ବନ୍ଦାପନା କରିବା ଏଠି ଦେଖିବାକୁ ମିଳିଥିଲା। ମା ଲକ୍ଷ୍ମୀ ମାତାଙ୍କ ବିଭାନ ଆସି ସ୍ୱାମୀଙ୍କୁ ବନ୍ଦାପନା କରିବା ପ୍ରଥା ଏଠାରେ ଦେଖିବାକୁ ମିଳିଥିଲା। ପୁରୀରେ ଯେଉଁ ତିନି ରଥ, କଟରପାରେ ବି ତିନି ରଥ ଦେଖିବାକୁ ମିଳେ। ତିନି ରଥରେ ଚତୁର୍ଦ୍ଧା ମୂର୍ତ୍ତିକୁ ଦେଖିବାକୁ ବହୁ ଦୂରାନ୍ତରୁ ଭକ୍ତ ଦର୍ଶନ କରିବାକୁ ଆସିଥାନ୍ତି। ଦୀପ, ଧୂପ, ଫୁଲ ଭୋଗ କରି ମନର ଭାବନା ଠାକୁରଙ୍କ ପାଖରେ ପ୍ରକାଶ କରିଥାନ୍ତି। ଏହି ରଥ ଖଳାରେ ବହୁ ଦୋକାନ ବଜାର, ପିଲାଙ୍କ ପାଇଁ ଖେଳିବାର ବହୁ ସରଞ୍ଜାମ ପଡ଼ିଛି। ଚାଟ୍ ଦୋକାନ, ଗୁପଚୁପ ଦୋକାନ, ଠୁଙ୍କାପୁରୀ, ଏମିତିକି ବହୁ ବିଭିନ୍ନ ପ୍ରକାର ଦୋକାନମାନ ପଡ଼ି ଯାତ୍ରାର ଶୋଭାକୁ ଦ୍ୱିଗୁଣିତ କରୁଛି। ସୁନାବେଶ, ଅଧରପଣା, ନୀଳାଦ୍ରି ବିଜେ ଅନୁଷ୍ଠିତ ହେବ।
ମୋ ନାଁ ମହନ୍ତ ରାମକୃଷ୍ଣ ଦାସ।
କଣ କହିବେ?
ଏ ରଥଯାତ୍ରା ସୀତାରାମ ଦାସଙ୍କ ସମୟରେ ହେଉଛି। ସୀତାରାମ ଦାସଙ୍କ ପରେ ଶ୍ରୀରାମ ଦାସ, ରାମନାରାୟଣ ଦାସ, ତୁଳସୀରାମ ଦାସ ଏବଂ ତାପରେ ମୁଁ। ତେଣୁ ଇଏ 5 ପିଢ଼ି ଧରି ହେଉଛି।
ଆଜି ମା ଲକ୍ଷ୍ମୀ।
ଦେଖନ୍ତୁ, ଇଏ ଏକ ପାରିବାରିକ ମାହାତ୍ମ୍ୟ। ଲକ୍ଷ୍ମୀ ତ ଗଲା ଦିନ ଦରଜା ପକାଇଦେବେ ତ କଳି ହେବ, କିନ୍ତୁ ଆଜି ପ୍ରଥମ ହିନ୍ଦୁ ଧର୍ମର ଯେଉଁ ପରମ୍ପରା ଯେ ସ୍ୱାମୀକି ଆଦର କରିବା, ସ୍ୱାମୀ ଆସିଛି ଏତେ ଦୂରରୁ ଦୌଡ଼ି ତାକୁ ବନ୍ଦାପନା କରିବା, ଇଏ ଗୋଟେ ମାନେ ଆପଣଙ୍କ ପାରିବାରିକ ଯେଉଁ ଜୀବନ, ଏ ପାଇଁ ଗୋଟେ ଜଗନ୍ନାଥ ସଂସ୍କୃତିର ବଡ଼ ଶିକ୍ଷା।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଏଇଟା କଟକ ଜିଲ୍ଲାର ସାଲେପୁର ଗ୍ରାମର କଟରପା ଗ୍ରାମର ପ୍ରସିଦ୍ଧ ଜଗନ୍ନାଥ। ଏଠି ତିନୋଟି ରଥ ହୁଅନ୍ତି। ଏଠି ଆଜି ଲକ୍ଷ୍ମୀଙ୍କ ଭୋଗ ହେଲା, ଜଗନ୍ନାଥଙ୍କ ତିନୋଟି ରଥ ଦୀପ ଜାଳିଲୁ ଆଉ ଯାତ୍ରା କଲୁ। ବର୍ଷକରେ ଥରେ ଏଇଟା ବହୁତ ଆନନ୍ଦର ସୁଖଦାୟକ ବିଷୟ।
ଜାଳିଲୁ, ଭୋଗ କଲୁ, ମା ଲକ୍ଷ୍ମୀ ଆସିଲେ, ବନ୍ଧା ଫନ୍ଧା ଜଗନ୍ନାଥଙ୍କୁ କଲେ। ବହୁତ ଖୁସି ଅନୁଭବ କରୁଛୁ ଆମେ, ପୁଣ୍ୟ ଫଳ ମିଳିଲା ଏଥିରୁ।
କଟକ ଜିଲ୍ଲାର ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।